ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ପ୍ରଜ୍ଞାର ଅଧିକାରୀ କୃଷ୍ଣ ଉପାସିକ ଚୈତନ୍ୟ ପିପାସୁ ଭଗବତ ବାସୁଦେବଙ୍କର ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ପଦରେ ନିଜକୁ ସମର୍ପଣ କରିଥିବା ମୋର ପୂଜ୍ୟ ପ୍ରିୟ ପଣ୍ଡିତ କଦମ୍ବ
ହେଲା। ହେଲା। ହଁ ହଁ ହେଲା। ବାସ୍।
ଆର୍ଯ୍ୟା ପୂଜ୍ୟା ଜଗଜନନୀ ମାତୃକଳ୍ପା ଭଗିନୀ କଳ୍ପା ସୀମନ୍ତିନୀ ଗୃହଲକ୍ଷ୍ମୀ ବାତ୍ସଲ୍ୟମୟୀ ସନ୍ତାନ ପ୍ରଦାୟିନୀ ପୂଜ୍ୟନୀ ଆମର ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନେ, ମମ ଧର୍ମୀ ମମ କର୍ମୀ ସ୍ୱାଧୀନ ଭାରତର ମୋ ଯୁବକ ବନ୍ଧୁମାନ, ଆର୍ଯ୍ୟ ସଂସ୍କୃତିର ଭାରତର ଭବିଷ୍ୟତ ଅତି ଆପଣାର, ଅତି ସ୍ନେହର, ଅତି ନିଜର ମୁଁ ଭଲ ପାଉଥିବା ମୋ କୁନାକୁନି ପିଲାମାନେ, ଆଜି ହଉଛି ପବିତ୍ର ଦରବାର।
ହେଲା। ହେଲା। ବାସ୍।
କାହିଁକି ପବିତ୍ର ଦରବାର?
କାହିଁକି ସାର୍?
ଆଜି ଯୋଗ୍ୟ ସନ୍ତାନର ଜନ୍ମତିଥି ଉଦ୍ଦେଶ୍ୟରେ କର୍ମକର୍ତ୍ତା ବାବୁ ଯୋଗାଡ଼ କରିଛନ୍ତି ପରମ ପ୍ରେମମୟ ବିଶ୍ୱ ଚିନ୍ତାମଣି ଆରାଧ୍ୟ ଦେବତା ଲୀଳାମୟ ଭଗବାନ ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ଦରବାର।
ହେଲା। ନାମ। ହେଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହଉଛି କଳିଯୁଗ।
କଳିଯୁଗ।
ଇଏ ଯୋଉ ଜୀବନ ପାଇଛେ, ଇଏ ହଉଛି ପାପମୟ ଜୀବନ।
ହେଲା ହେଲା ହେଲା।
ଇଏ ଅଜ୍ଞମୟ ଜୀବନ।
ବାସ୍।
ଆମେ ସମସ୍ତେ ତେଲ ଲୁଣ ସଂସାର ଭିତରେ ବନ୍ଧନ। ତେଲ ଲୁଣ ସଂସାର ଭିତରେ ଯେତିକି ଆମେ ଗତିଶୀଳବାନ ହେଲା ବେଳେ ଦିନକ ଭିତରେ ଯେତିକି ସମୟ ମିଳିବ, ଥରେ ମାତ୍ର ଭଗବାନଙ୍କ ପାଖରେ ଆମେ ସମର୍ପଣ କରିଦେବା।
ହେଲା। ହଁ ହଁ ବା।
କାହିଁକି ମୁଁ ଆପଣମାନଙ୍କୁ ଏ କଥା କହିଲି?
ସାର୍, କାହିଁକି?
କହିବାର ଯଥାର୍ଥ ଏଇଆ, 1202 ଖ୍ରୀଷ୍ଟାବ୍ଦରେ ଇଏ ଜମ୍ବୁଦ୍ୱୀପ ଉତ୍କଳ ପ୍ରଦେଶକୁ ଜଣେ ସନ୍ଥ, ଜଣେ ବାବାଜୀ ଆସିଲେ।
କଣ? ହେଲା। ସାର୍, ସେ ବାବାଜୀ
ଆସିଲେ ନେପାଳ ରାଜ୍ୟରୁ।
ଆଜ୍ଞା ଆଜ୍ଞା।
ଯେତେବେଳେ ଉତ୍କଳ ମାଟିରେ ପଦାର୍ପଣ କଲେ, ରାଜା ହଉଛନ୍ତି ଜମ୍ବୁଦ୍ୱୀପ ଉତ୍କଳ ମାଟିର ଖୋର୍ଦ୍ଧାଗଡ଼ର ରାଜା।
ହେଲା। ରାଜା।
ପୁରୀର ନୁହଁ ସିଏ, ପୁରୀ ଜିଲ୍ଲାର, କିନ୍ତୁ ଖୋର୍ଦ୍ଧାଗଡ଼ରେ ରାଜା ରହନ୍ତି।
ବାସ୍।
ଖୋର୍ଦ୍ଧା ରାଜ୍ୟର ରାଜା ସିଏ। ସେ ହଉଛନ୍ତି ଶୋଭନ ଦେବ।
ବା, ଶୋଭନ।
ଯେତେବେଳେ ଏ ସନ୍ଥଙ୍କର ପରାମର୍ଶ କ୍ରମେ ଗତିଶୀଳବାନ ହେଲେ ବୋଲି ତାଙ୍କ ନାଁ ଦିଆଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ହେଲା। ଆଚାର୍ଯ୍ୟ।
ସେଇ 1202 ଖ୍ରୀଷ୍ଟାବ୍ଦରେ ଗୋଟିଏ ପୁସ୍ତକ ନିର୍ଦ୍ଧାରିତ କଲେ, ଯାହା ନାଁ ହେଲା ମୋହ ମୁଦ୍ଗର।
ସାର୍, କଣ? ମୋହ ମୁଦ୍ଗର।
ମୋହ ମୁଦ୍ଗରରେ 292 ନମ୍ବର ଶ୍ଲୋକରେ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ଦେହ ବି ମୂଳ ମିଥ୍ୟା, ଦାରା ସୁତ ମିଥ୍ୟା, ପ୍ରାଣୀ ଜଗତ ମିଥ୍ୟା, ବିପରୀତ ସବତ ମିଥ୍ୟା। କବି କହିଲେ, ଦେହ ବି ମୂଳ ମିଥ୍ୟା।
ସାର୍, ଦେହ କଣ ମିଥ୍ୟା?
ଆମେ ଏ ଶରୀର ପାଇଛେ, ଏ ଶରୀରଟା ହଉଛି ମିଥ୍ୟା।
ସାର୍, ଆପଣ ଭୁଲ କହିଲେ, ମିଥ୍ୟା ନୁହଁ।
କଣ ଭୁଲ କହିଲେ?
ଆମେ ଏ ଶରୀରକୁ ଯେତେ ଭଲ ପାଏ, ସାର୍, ମିଥ୍ୟା ତାହେଲେ କେମିତି ହେଲା?
କବି କହିଲେ, ଦେହ ବି ମୂଳ ମିଥ୍ୟା।
ସାର୍, ମୂଳ।
ବିତ୍ତ।
ବିତ୍ତ।
ବିତ୍ତ ହେଲା ଧନ।
ଧନ।
ଆମେ ଯେତେ ଧନ ରୋଜଗାର କରିଛେ, ଏହା ମିଥ୍ୟା।
ସାର୍, ଏଇଠି ଆପଣ ବି ଅନଫିଟ୍ ହେଲେ।
କଣ ଭିଡିଓ?
ସାର୍, ଏଇଟା ମିଛ କହିଲେ। ଆମେ ଧନ ପାଇଁ ଏତେ ବାଟରୁ ନାମ ସଂକୀର୍ତ୍ତନ କରିବାକୁ ଆସିଛେ, ସତ ନା ନାଇଁ ଆଜ୍ଞା? ଧନ ତାହେଲେ ସାର୍ କେମିତି ମିଥ୍ୟା ହେଲା?
ଧନ, ଜୀବନ, ଯୌବନ ୟା ଚିରସ୍ଥାୟୀ ନୁହେଁ।
ସ୍ଥିର ସ୍ଥାୟୀ ନୁହେଁ, ମୁଁ ଜାଣିଛି।
ତେଣୁ ଧନ ୟା ମିଥ୍ୟା।
ସାର୍, ମିଥ୍ୟା।
ଏ ଦେହ ବି ମୂଳ ମିଥ୍ୟା, ବିତ୍ତ ଦାରା।
ଦାରା।
ଦାରା ତ ସ୍ତ୍ରୀ।
ସାର୍, ଏଇଟା ସମ୍ପୂର୍ଣ୍ଣ ମିଛ କହିଲେ।
କଣ ମିଛ ହେଲା?
ସାର୍, ସ୍ତ୍ରୀ ଯଦି ନିଜର ନ ହବ, ତାହେଲେ ସାର୍ ଆଉ ସଂସାରରେ କେହି ନୁହଁ କାହାକୁ।
ରହ, ସ୍ତ୍ରୀ ବି ମିଥ୍ୟା। ଶେଷରେ କବି କହିଲେ, ଏ ସୁତ।
ସୁତ।
ସୁତ ହେଲା ପୁଅ।
ପୁଅ।
ଆମେ ପୁଅ ଜନ୍ମ କଲେ, ଭଲ ପାଠ ପଢେଇଲେ, ଡିପ୍ଲୋମା ଇଞ୍ଜିନିୟର ପାଇଲା, କିନ୍ତୁ ଏ ପୁଅ ମିଥ୍ୟା।
ସାର୍, ପୁଅ ମିଥ୍ୟା।
ହଁ, ପୁଅ ତମର ପୁଅ
ଭାଇ, ସାର୍ଙ୍କର ବ୍ରେନ୍ କାମ କରୁନି।
ସବୁ ମିଥ୍ୟା। ଶେଷରେ କବି କହିଲେ, ଏ ଜଗତ ମିଥ୍ୟା।
ପିଲା।
ଯଦି ସବୁ ମିଥ୍ୟା, ତାହେଲେ ସତ୍ୟ କଣ?
ସାର୍, ସତ୍ୟ।
ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଦୁଇଟା କଥା ସତ୍ୟ।
ପିଲା।
ଏ ଦୁଇଟା କଥା କଣ?
କଣ?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ବହି ହେଲା ମୋହମୁଦ୍ଗର।
ମୁଦ୍ଗର।
କହିଲେ, ଯାବତ ଜନମନ୍ତ କହିଲା, ଯାବତ ଜନ୍ମ ତାବତ ଜନନୀ ଆମେ ଜନ୍ମ ହେଇଛେ, ମୃତ୍ୟୁ ହଉଛି ଅନିବାର୍ଯ୍ୟ।
ତାବତ ମରଣಂ। ଜଠରେ ଶୟନ। ହେଲା। ସାର୍, ଅନିବାର୍ଯ୍ୟ।
ଜନ୍ମ ହେଇଛେ ମାନେ ମରିବା, ଏ କଥା ମୁଁ କହେ ନା।
ନା।
ଆପଣମାନଙ୍କର ବହି ହେଲା ଓଡ଼ିଆ ଭାଗବତ।
ବାସ୍।
ନବମ ଓଡ଼ିଆ ଭାଗବତରେ ନବାକ୍ଷର ଛନ୍ଦରେ ନବମ ସ୍କନ୍ଧରେ ପଞ୍ଚଦଶ ଅଧ୍ୟାୟରେ ଜଗନ୍ନାଥ ଦାସ କଣ କହିଲେ?
ହେଲା, ହେଲା। ଧୀର, ଧୀର। କଣ କହିଲେ?
ମର୍ତ୍ତ୍ୟ ମଣ୍ଡଳେ
ଦେବତା ହୋଇଲେ ମରଣ।
ଜ୍ଞାନୀ ସାନ୍ତ ମାନେ କଥାଟିଏ ଏଇଠୁ ମୁଁ ଆରମ୍ଭ କରିବି।
କହୁନ।
ଯେତିକି ବାଟ ଆପଣମାନେ ନେଇପାରିବେ।
ବାସ୍।
ଏ କବି କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା।
ଦେବତା ହୋଇଲେ ମରଣ।
ଆଜ୍ଞା, ମର୍ତ୍ତ୍ୟର ଦେବତା କିଏ?
ସାର୍, ଲୋକମାନେ।
ଯିଏ ଜନ୍ମ ହେଲେ ମୃତ୍ୟୁଦଣ୍ଡର ଶିକାର।
ବାସ୍।
ମର୍ତ୍ତ୍ୟର ଦେବତା କିଏ?
କିଏ?
ଆପଣମାନଙ୍କର ସେଇ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟରେ ସେ କଣ କହିଲେ?
ହେଲା। କଣ କହିଲେ?
ଗୁରୁ ବ୍ରାହ୍ମଣ ପିତା ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ଜଣ ମର୍ତ୍ତ୍ୟର ଦେବତା।
ଦେବତା।
ଗୁରୁ କାହିଁକି ଦେବତା?
ସାର୍, କାହିଁକି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଏ ବିଶ୍ୱକୁ, ପୃଥିବୀକି ସୃଷ୍ଟି କଲା ବାଲା ପିତାମହ ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶଙ୍କର ଭଗବାନ।
ପିତାମହ। ବିଷ୍ଣୁ। ଶଙ୍କର ଭଗବାନ।
ଇଏ ତିନି ଜଣ ତ୍ରିବିଧ ବୟାର। କିନ୍ତୁ ଜଣେ ଗୁରୁ, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ପରମ ବ୍ରହ୍ମ।
ସିଏ ମହେଶ୍ୱର। ପରମ।
ତେଣୁ ଏଥିପାଇଁ ଆମେ ଗୁରୁଙ୍କୁ ଦେବତା ବୋଲି ନମସ୍ୟ କରିବା। ତାହେଲେ ବ୍ରାହ୍ମଣ କାହିଁକି ଦେବତା?
ସାର୍, ବ୍ରାହ୍ମଣ।
ଇଏ ବିଶ୍ୱରେ, ପୃଥିବୀରେ 33 କୋଟି ଦେବତା ମାନେ ଯେଉଁ ପରମ ପ୍ରେମମୟ ବିଶ୍ୱ ଚିନ୍ତାମୟୀ ଭଗବାନଙ୍କର ପାଦକୁ ସ୍ପର୍ଶ କରିନାହାନ୍ତି। ଭଗବାନ 33 କୋଟି ଦେବତା ମାନେ ଭଗବାନଙ୍କର ପାଦକୁ ପାଇନାହାନ୍ତି, କିନ୍ତୁ ଜଣିଏ ଲୋକ ସିଏ ପାଇଲା। ସିଏ କିଏ?
କିଏ?
ଗଲା ଶ୍ରୀବତ୍ସ ବ୍ରାହ୍ମଣ ଯେ ମାରେ ଗୋଇ। କମ ସମୟରେ ବେଶୀ କହିବା।
ସାର୍, ବେଶୀ କହିବା।
ଆଉ ବେଶୀ ବାଜୁ ବାଜୁ ଖାଲି ପାଳି କରିକି ରିପିଟ୍ କରିବୁନି ନା?
ନାଇଁ।
କହିଲେ ଗୋଟିଏ ଜଣେ ଆଜ୍ଞା ଭଗବାନଙ୍କ ପାଦକୁ କଣ ପାଇବ?
କଣ ପାଇବ?
ପକେଇଦେଲା ଗୋଇଠା। ସିଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ।
ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କୁ ଡାକିଲା। ଭଗବାନ ଶୁଣିଲେନି।
ନା।
କହିଲେ କେତେ ଆଉ ଡାକିବି?
କେତେ ଡାକିବି?
ଦକ୍ଷିଣ ପାଦ ନେଇକି ବକ୍ଷକୁ ଦେଲେ, ପକେଇଲା ପାଦାଘାତ। ପ୍ରଭୁଙ୍କର ନିଦ୍ରା ଭାଙ୍ଗିଲା।
ଭାଙ୍ଗିଗଲା।
ପ୍ରଭୁ କହିଲେ କିଏ ମାରିଲା? ଦେଖିଲା ଆଜ୍ଞା, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ।
ଏଇ ଦକ୍ଷିଣ ପାଦକୁ ଭଗବାନ ଗଲେ ଦକ୍ଷିଣ ହାତରେ ଟିକେ ଆଉଁସି ଦେଲେ।
ବାସ୍।
ଏ ଶ୍ରୀବତ୍ସ ଭାବିଲା, ମୁଁ ଅଭିଶାପ ଦେଲି, ମୁଁ ଗୋଇଠା ମାରିଲି, ପ୍ରଭୁ ମତେ ଅଭିଶାପ ଦେଲେ।
ଅଭିଶାପ ଦବା କଥା।
ଭଗବାନ ଆଉଁସିଲେ।
ନା।
ଶ୍ରୀବତ୍ସ ପଚାରିଲା, କହିଲା, ଆଜ୍ଞା, ମୁଁ ଗୋଇଠା ମାରିଲି, ଆପଣ ମତେ ଅଭିଶାପ କରିବେ?
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆରେ ତୁ ତାଙ୍କୁ ଖୋଜିଲେ, ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ମାରେ ଧନ କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଶ୍ରୀବତ୍ସ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଗୋଇଠା ମାରିବି, ଆପଣ ମତେ ମୋ ପାଦ ଆଉଁସିଲେ।
ଆଉଁସିଲେ।
କହିଲା, ପ୍ରଭୁ, କାହିଁକି ପାଦ ଆଉଁସିଲେ?
କାହିଁକି?
ନା ଏଇଥିପାଇଁ। ନା କଣ ହେଇଛି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟରେ ସେ କଣ କହିଲେ?
ଦେଖିବା। କଣ କହିଲେ?
କହିଲା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲକୁ କହିଲା, ବ୍ରହ୍ମାଣ୍ଡ ମାଳ ମାଳ ହେଇକି ଯା ଲୋମ କୂପରେ ଝୁଲୁଛି, ତାକୁ ପାଦ ତମେ ମାରିଲନି ଯେ ତୁମ ପାଦକୁ କଷ୍ଟ ହେଇଥିବ।
ହେଲା। କଷ୍ଟ ହେଇଥିବ।
ଶ୍ରୀବତ୍ସ କହିଲା, କେତେ ବ୍ରହ୍ମାଣ୍ଡ ଆପଣଙ୍କର ଇଏ ଲୋମରେ ଝୁଲୁଛି?
ସାର୍, କେତେ?
ଆପଣମାନଙ୍କର ଭକ୍ତ କବି ସାଲବେଗ।
ସାଲବେଗ।
ଦିନେ ଯେଉଁ ସାଲବେଗ କଲେ ନା କାହିଁକି ନା କିଏ କହୁଛି ମା ବ୍ରାହ୍ମଣୀ, କିଏ କହିଲାଣି ମୋ ପିତା ହଉଛନ୍ତି ମୁସଲମାନ, ତେଣୁ ମୁଁ ଯବନ ଘର ହେଇଗଲି। ତ ସେଇ ସାଲବେଗ କହିଲେ, କହିଲେ ନାହିଁ ନାହିଁ ତ
ବାବା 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 ବାବା।
କହିଲା ଯାହା ଲୋମକୂପରେ 14 ଭୁବନ ଅଛି, ଯାହା ଲୋମକୂପରେ 21 ବ୍ରହ୍ମାଣ୍ଡ ଅଛି।
ବା ହେ।
ଆରେ 21 ବ୍ରହ୍ମାଣ୍ଡ କିଏ କହିଲେ?
କିଏ?
ଆପଣ ମାନଙ୍କର ରେଢ଼ାଖୋଲର କବି, ଆଜର ବନ୍ଧ ଜାତିରେ କନ୍ଧ ଭୀମ ଭୋଇ କହିଲା ଜାଗି ଅଛି ବ୍ରହ୍ମ ଅଗ୍ନି।
ଭୀମ ଭୋଇ। ଅଛି ବ୍ରହ୍ମାଗ୍ନି, ଅଲେଖ କୁଣ୍ଡେ ଲାଗି ଅଛି ବ୍ରହ୍ମାଗ୍ନି।
ତାପ ଦେଉଅଛି ଏକ
ଦେଉଅଛି ଏକ ମାଣ୍ଡରେ ଲାଗି ଅଛି ବ୍ରହ୍ମାଗ୍ନି, ଅଲେଖ କୁଣ୍ଡେ ଲାଗି ଅଛି ବ୍ରହ୍ମାଗ୍ନି।
ସେ ବ୍ରହ୍ମ। କହିଲା 21 ବ୍ରହ୍ମାଣ୍ଡ, 14 ଭୁବନ, 7 ମହି, ଯାହା ଲୋମକୂପରେ ଝୁଲୁଛି, ସେଇଥିପାଇଁ ମୁଁ ଟିକେ ପାଦ ଆଉଁସି ଦେଲି।
ହଁ। ବା। ହଁ ହଁ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ ଯିଏ ଭଗବାନଙ୍କୁ ଗୋଇଠା ମାରିପାରେ, ଏଇଥିପାଇଁ ବ୍ରାହ୍ମଣ ହଉଛନ୍ତି ଦେବତା, ଗୁରୁ ଦେବତା, ବ୍ରାହ୍ମଣ ଦେବତା।
ଏ ଦେବତା। ବ୍ରାହ୍ମଣ। ହଁ।
ଆଉ ଇଏ ଜଗତରେ ସବୁଠାରୁ ଶ୍ରେଷ୍ଠ ଦେବତା ହେଲେ କିଏ?
ହଁ। Father mother, father mother.
କଣ ଇଂଲିଶରେ କହୁଛି ଆଜ୍ଞା, ପିତା ଆଉ ମାତା,
ମାତା ବାପା ଆଉ ବୋଉ,
ଇଏ ଦି ଜଣ ଦେବତା ଯେ ଶ୍ୱଶୁର, ଇଏ ବାପା ମା ଇଏ ଜଗତର ଦେବତା।
ଶ୍ୱଶୁର ଆଉ ହଁ।
କିନ୍ତୁ ଆଜିକାଲି ପୁଅ କଣ କରୁଛି?
କଣ କଲା?
ଆପଣ ମାନଙ୍କର ଗୋଟିଏ ପଦ ପ୍ରମାଣ କଲେ ଭକ୍ତ କବି ଦଣ୍ଡି ଦାସ କହିଲା, ଖାଇବା ଦେବତା ମାଗୁଛି ତାକୁ ଦିଅନ୍ତି ନାହିଁ,
ହଁ। ତାକୁ ଦିଅନ୍ତି ନାହିଁ।
ଦେବ ଦୀପାବଳି ଦେଇ ମନ୍ଦିରେ ପୂଜା କର।
ରାଇ।
ପୁଅ, ଗାଡ଼ିରେ ନୂଆ ବ୍ରେକ୍ ସବୁ ପଡ଼ିଛି, ବ୍ରେକ୍ ମାଇଲେ ରହିବୁ।
ସାରେ ମୁଣ୍ଡ ତାଙ୍କର ବିନ୍ଧା
ମୋ ବରଣୀୟ ଜ୍ଞାନୀ ଶାନ୍ତ ମାନେ ଜଗତର ଇଏ ହେଉଛନ୍ତି ଚଳନ୍ତି ଦେବତା।
ହଁ। ବା।
ଯଦି ଏହା ସତ୍ୟ ଆମେ ଜଗନ୍ନାଥ ଦାସ କହିଲେ ମର୍ତ୍ତ୍ୟର ଚାରିଜଣ ଦେବତା, ତାହେଲେ ଏ ଜଗତର ଦେବତା କିଏ?
ହଁ।
ବିଶ୍ୱର ଦେବତା କିଏ?
ଏ ବା।
ଯାଜପୁର ଜିଲ୍ଲା ଛତିଆ ବଟର ବାବାଜୀ ହରିଦାସ, ସେ କଣ କହିଲେ?
ହଁ। କଣ କଲେ?
କହିଲେ ଜୟ ଜଗନ୍ନାଥ ପତିତ
ଆରେ ପତିତ ପାବନ ରେ, ପତିତ ପାବନ।
ଆରେ ଓଡ଼ିଶା
ଆରେ ଓଡ଼ିଶା ପରଜା ରାଜା, ଓଡ଼ିଶା ପରଜା ମୁଜା।
ଆରେ ନୀଳାଚଳ ଚୂଳେ ନୀଳଚକ୍ର ତଳେ। ତାହେଲେ ମର୍ତ୍ତ୍ୟରେ ଯିଏ ଜନ୍ମ ଗ୍ରହଣ କରିବ ସିଏ ମରିବ।
ମରିବ।
ତାହେଲେ ଜଗନ୍ନାଥ ତ ଜନ୍ମ ହେଲେ ମର୍ତ୍ତ୍ୟରେ ତାହେଲେ ମରିବେ ଆଜ୍ଞା?
କେତେବେଳେ ନା?
ଯେତେ ବାବାଜୀ ଯେତେ ସନ୍ଥ ପଚରାଗଲା, ସମସ୍ତେ କହିଲେ ନାଇଁ, ଜଗନ୍ନାଥ ମରିବେନି।
ହଁ।
ନା ନା।
ଅନେକ କବି ମାନଙ୍କ ଭିତରେ ଜଣେ କବି କହିଲେ ଜଗନ୍ନାଥ ମରିବେ। ସିଏ କିଏ?
କିଏ?
ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ ନାଇଁ ନାଇଁ, ମହାପ୍ରଭୁ ଜଗନ୍ନାଥ ମରିବେ।
ବଳ। ନାଇଁ ଲୋ।
ସବୁ ସନ୍ଥ ମାନେ ପଚାରିଲେ, କହିଲେ ନନ୍ଦ କିଶୋର ବଳ, ଆପଣ କୁହନ୍ତୁ କେତେବେଳେ ଜଗନ୍ନାଥ ମରିବେ?
ସେ କେତେବେଳେ?
ପଲ୍ଲୀ କବି ନନ୍ଦ କିଶୋର ବଳ କଣ କହିଲେ?
କଣ କହିଲେ?
କହିଲେ ଯୋ କଣ ସେ କହିଲେ? କହିଲେ ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର,
ଆରେ ନବ କଳେବର, ଆରେ ନବ କଳେବର।
ଦେହ ଛାଡ଼ି ଦେବେ ଲୋକ ଠାକୁର।
ଦେଶିଆ ନରିଆ ସିନା ତୋତେ ବଢିଆ, ଆରେ ତୋତେ ବଢିଆ, ହେଲେ ତୋର ବଳ ଗୋଟେ ବଢିଆ।
ପଲ୍ଲୀ କବି ନନ୍ଦ ପଚରାଗଲା, ଯୋଡ଼ା ଆଷାଢ଼ କେତେବେଳେ ପଡେ?
ସାର୍, କେତେବେଳେ?
ପଲ୍ଲୀକବି ନନ୍ଦକିଶୋର ବଳ କହିଲେ, 19 ବରଷେ ଥରେ ଯୋଡ଼ା।
ଥରେ ଯୋଡ଼ା ଆଷାଢ଼, ଥରେ ଯୋଡ଼ା ଆଷାଢ଼।
ଭଗତ ପ୍ରେମରେ ମାଜିବେ ସେ ଭଗତ ଗୃହ।
ଆଉ କଟିବରେ ମାଧବ ତୁ ମିଛେ କାଳିଆ, ଏଠି ସୁନା ସେଠି ତୁ କାଇଁ ମାଳିଆ।
ବୋଲେ 19 ବର୍ଷରେ ଥରେ ଯୋଡ଼ା ଆଷାଢ଼ ପଡେ।
ପଡେ।
ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁ ଜଗନ୍ନାଥ ଦେହ ଛାଡ଼ିବେ। ସବୁ ସନ୍ଥ ସ୍ୱୀକାର କଲେ, କହିଲେ ହଁ, ଜଗନ୍ନାଥ ମହାପ୍ରଭୁ ଦେହ ଛାଡ଼ିବେ। ପଚାରିଲେ ପଲ୍ଲୀକବି ନନ୍ଦକିଶୋର ବଳ, କହିଲେ ଯଦି ଜଗନ୍ନାଥ ମହାପ୍ରଭୁ ଦେହ ଛାଡ଼ିବେ,
ହଁ ହଁ ହଁ
ଆମେ ମରିଗଲା ପରେ ଆମ ସ୍ତ୍ରୀ ମାନେ ବିଧବା ହୁଅନ୍ତି।
ସାର୍, ବିଧବା ହୁଅନ୍ତି।
ଯଦି ଜଗନ୍ନାଥ ମହାପ୍ରଭୁ ଦେହ ଛାଡ଼ିବେ, ତାହେଲେ ଲକ୍ଷ୍ମୀ ସାଆନ୍ତାଣୀ, ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ କହିଲେ, କହିଲେ ଲକ୍ଷ୍ମୀ ସାଆନ୍ତାଣୀ କେବେ ବିଧବା ନୋହି।
କଣ କହିଲେ?